ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାକୁ ବିଜେଡି ତଡ଼ିବା ପୂର୍ବରୁ ନିଜେ ନିଜେ ଇସ୍ତଫା ଦେଇଦେଇଛନ୍ତି ରବୀନ୍ଦ୍ର କୁମାର ଜେନା। କାହିଁକି ଆମେ ପ୍ରସଙ୍ଗକୁ ରଖିଛୁ ନା, ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବାଲେଶ୍ୱର ବିଜୁ ଜନତା ଦଳର ମଙ୍ଗ ଧରି ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳର ଗଡ଼ ରକ୍ଷା କରିଥିଲେ ବାଲେଶ୍ୱର ଅଞ୍ଚଳରେ। ତ ସେଥିପାଇଁ ଯେତେବେଳେ ତାଙ୍କ ସ୍ତ୍ରୀ ସୁବାସିନୀ ଜେନା ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ବର୍ତ୍ତମାନ ଅଛନ୍ତି, ତ ସେଥିପାଇଁ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ବୋଲି ଅଭିଯୋଗ କରିଛନ୍ତି ରବୀନ୍ଦ୍ର କୁମାର ଜେନା। ତାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଘଟଣାଟି ସେଇଆ ନୁହେଁ, ଘଟଣାଟି ହେଉଛି ଯେଉଁ ଆଗାମୀ ଦିନରେ ରାଜ୍ୟସଭା ଭୋଟିଂ ଅଛି, ସେତିକି ବେଳେ ରବୀନ୍ଦ୍ର କୁମାର ଜେନାଙ୍କ ସହିତ ଦିଲ୍ଲୀପ ରାୟଙ୍କ ବେପାରଗତ ସମ୍ପର୍କ ରହିଛି, ତାଙ୍କ ସହିତ ରାଜନୈତିକ ସମ୍ପର୍କ ରହିଛି ଏବଂ ବ୍ୟକ୍ତିଗତ ସମ୍ପର୍କ ରହିଛି। ତ ସେଥିପାଇଁ ସେ ଆଗାମୀ ଦିନରେ ଯେଉଁ ରାଜ୍ୟସଭା ଆସନ ପାଇଁ ଭୋଟିଂ ହେବ, ସେଥିରେ ବେଳେ ରବୀନ୍ଦ୍ର କୁମାର ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନା ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ଏବଂ ଯେଉଁ ରହିଛନ୍ତି ବିଜେଡ଼ି ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଭୋଟ ଦେବେ ନାହିଁ, ଯେଉଁ ଦତ୍ତେଶ୍ୱର ହୋତା ରହିଛନ୍ତି ତାଙ୍କୁ ଭୋଟ ଦେବେ ନାହିଁ। ତ ସେଥିପାଇଁ ଯେଉଁ ରବୀନ୍ଦ୍ର କୁମାର ଜେନା, ସେ ହେଉଛନ୍ତି ସ୍ୱାର୍ଥବାଦୀ ମଣିଷ। ସେ ଯେଉଁଠି ସ୍ୱାର୍ଥୀ ସେ ସେଇଠି। କାହିଁକି ନା ଯେତେବେଳେ ସେ ପ୍ରଥମେ କଂଗ୍ରେସର ସଂଗଠନ ନେଉଥିଲେ, କଂଗ୍ରେସ ଦଳର ସଂଗଠନ ନେଇ ଆଗକୁ ବଢ଼ୁଥିଲେ, କଂଗ୍ରେସ ଲୋକଙ୍କ ସହିତ ମିଶୁଥିଲେ, ସବୁ କାର୍ଯ୍ୟ କରୁଥିଲେ। ଯେତେବେଳେ ଓଡ଼ିଶାରେ ବିଜେଡ଼ି ସରକାର ଆସିଗଲା, ସେ ସେତିକି ବେଳେ କଂଗ୍ରେସ ଛାଡ଼ି ପୁଣି ବିଜେପିରେ ଯୋଗଦାନ ଦେଲେ। ଏହାପରେ ବର୍ତ୍ତମାନ ଯେତେବେଳେ ବିଜେଡ଼ିର ଅବସ୍ଥା ଶୋଚନୀୟ ହେବାକୁ ଲାଗିଲାଣି, ସେତିକି ବେଳେ ସେ ବିଜେଡ଼ିକୁ ଲମ୍ଫ ଡିଆ ମାରିବେ ବୋଲି ଆଶା ଭରସା ରଖିଛନ୍ତି। ଯାହା ଆଶା କରାଯାଉଛି, ବିଜେପି ହୁଏତ ତାଙ୍କୁ ଏତେ ମାତ୍ରାରେ ପ୍ରାୟୋରିଟି ଦେବ ନାହିଁ। କାହିଁକି ନା ବାଲେଶ୍ୱରର ମଙ୍ଗ ଧରିଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ ହେଉଛନ୍ତି ଦକ୍ଷ ରାଜନେତା ହିସାବରେ ବାଲେଶ୍ୱରରେ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଚିର ପରିଚିତ। ତ ତାଙ୍କ ଆଗରେ ରବୀନ୍ଦ୍ର କୁମାର ଜେନା କିଛି ନୁହନ୍ତି। ତ ସେଥିପାଇଁ ଯେଉଁ ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ରବୀନ୍ଦ୍ର କୁମାର ଜେନା ଆଗାମୀ ଦିନରେ ବିଜେପିରେ ସାମିଲ ହେବେ। କାହିଁକି ନା ତାଙ୍କୁ କୁଆଡ଼େ ବିଜେଡ଼ି ଦଳର ସୁପ୍ରିମୋ ତାଙ୍କୁ କୁଆଡ଼େ ପଚାରୁନାହାନ୍ତି, ତାଙ୍କ କଥା ବୁଝୁନାହାନ୍ତି, ତାଙ୍କ ଗତ ବ୍ୟକ୍ତିଗତ ସମ୍ପର୍କ ରଖୁନାହାନ୍ତି। ତ ସେଥିପାଇଁ ସେ ବିଜେଡ଼ି ଦଳ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହେବେ ବୋଲି ଯାହା ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଯାହା ଆମେ କହି ରଖିବା ପାଇଁ ଚାହୁଁଛୁ, ଯାହା ସାଧାରଣ ଲୋକ କହୁଛନ୍ତି କି ବିଜେଡ଼ି ଲୋକମାନେ କହୁଛନ୍ତି କି ବିଜେପି ଦଳର କର୍ମୀମାନେ, ନେତାମାନେ କହୁଛନ୍ତି ଯେ ଆମ ନେତା ହେଉଛନ୍ତି କେବଳ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଥିବା ଯାଏ ବାଲେଶ୍ୱରର ମଙ୍ଗ ଯଦି ରବୀନ୍ଦ୍ର କୁମାର ଧରନ୍ତି, ତାହେଲେ ଆମେ ରବୀନ୍ଦ୍ର କୁମାର ଜେନାଙ୍କୁ କେତେବେଳେ ପଚାରିବୁ ନାହିଁ କି ତାଙ୍କ ସହିତ ରହିବୁ ନାହିଁ।